Everyone, welcome back to my new vlog and welcome back to my channel. So ଆଜି ପହଞ୍ଚି ଯାଇଛୁ ଆମେ ଝାଡ଼ଖଣ୍ଡ। ବାକି ଏଇଟା କି ପୁଲ ମୁଁ ଜାଣିନି ନା, ତୁ ଜାଣିଛୁ? ଜ୍ୟୋତି ପାହାଡ଼ିର ଗୋଟେ ପୁଲ, ବଟ୍ ନା ଜାଣିନି ମୁଁ ପୁରା ଫିଲହାଲ କି ନା। ତ ବର୍ତ୍ତମାନ ଆମେ ଆସିଛୁ। ଶ୍ରୁତି।
ଡଙ୍ଗା ଅଛି ଦେଖ।
ଡଙ୍ଗା କାହିଁ? ଓ, ବହୁତ ଦୂରିଆରେ ଅଛି। ଯିବା। ମୁଁ କାହା ସାଙ୍ଗରେ ଆସିଥିଲି କହ ନା?
ଏମିତି ଥିଲା ସାର୍।
ନାଇଁ, ନାଇଁ, ସତ୍ୟ। ହଁ, ଠିକ। वाह बेटे, मंजिल तक पहुंच गए। वाह, ପୁଲଟା ତ ବହୁତ ମସ୍ତ ହେଇଛି ରେ। ବାକି ତଳର ଭିଉଟା ମସ୍ତ ଲାଗେ ହେଲା। ବାକି ଏଠି ପୋକ ବହୁତ, ମୁଁ ଜାଣିଛି ପୋକଟା ବହୁତ। ସାଇଡରେ ବହୁତ ମସ୍ତ ଦେଖାଯାଉଛି। ଏ ତଳକୁ ଓହ୍ଲେଇବା ରାସ୍ତା ନାହିଁ।
ସେଇ ସାଇଡରେ ଗୋଟେ ବାଇକ୍ ଗାଡ଼ି ଚାଲିଛି।
ନାଇଁ ଅନୁ।
ମନ୍ଦିର ଗୋଟେ ଅଛି ସାୟଦ। ଆଉ ଏବେ ଥିବ ମାନେ କେଠି ଯିବ ଆମେ ଜାଣ।
ଆଉ ସେତେବେଳେ ହେଲା, ଏଇଠି ଇଏ କରୁଛୁ।
ପାଣି ପାଖକୁ ପହଞ୍ଚି।
କାଇଁ? ଓ, ସେଇ ପାଣି ପାଖକୁ ଯିବା। ହଁ, ଚାଲ। ବାଲି এখন ଦେଖୁଛୁ ରେ? ବାଲି। ଏଇଠି ଉଠେଇବା। ହଁ, ଏଇଠି ତ। ଯାଇ ହବନି ନାଇଁ। ବାह, ମୁଁ ଆସିଥିଲି ଆଗରୁ ଏଠୁ, ବ୍ଲଗ୍ ବି ଗୋଟେ ବନେଇଥିଲି। ଫିଲହାଲ ବାଲି
ପାଣି ପାଣିରେ।
ଲାଇଟ୍ ଖରା ଛାଇ ଆସୁଛି ନା?
ଖରା ଛାଇ ଆସେନି।
ନା, ମୁଁ ଏଇ ଚଷମାଟା ସେମିତି ପିନ୍ଧି ଦେ।
ଏମିତି ଏମିତି ଆସୁଛି ବୋଲେ ତ ଆସୁଛି ଏଇପଟେ।
ମୁଁ ଧରିବି ବୋଲି ମୁଁ ଶଳା ଟିକେ ନେବେ, ତୁ ସେଟା ଧରେ। ମୁଁ ପିନ୍ଧିଥିଲି। ହେଲା।
ଏଇଠୁ ଏତିକିଟା ଯିବା, ବୁଲି ପଳେଇବା।
ପୁରା ଭିଉଟା। ବାহ! ଯିବା। ଯିବା। ଆସ ଆସ।
କ୍ୟାମେରାମ୍ୟାନ୍ ବସ।
ନା ଲୋକ ଅଛନ୍ତି ସାମ୍ନାରେ, ନା ଡ୍ରାଇଭର, ନା ଗାଡ଼ି, କିଛି ନାହିଁ। ପେଁ ପେଁ। ଏଇ ସାଇଡଟା ଦେଖା ଓଭରବ୍ରିଜଟା ହବ ନା କିସ? ଓଭରବ୍ରିଜ ହବ କି ଆଉ?
ଜାଣେନି ଗୋ, ମଟନ ଗୋ ନାଇଁ ଗୋ।
ହଁ, ମୁଁ ତ ପୁରା ବହୁତ। ହଁ, ଜ୍ୟୋତି ପାହାଡ଼ି ଯିବା କି? ଓଲା କରାଇଲା ଦେଖ। ଏତେ ସ୍ନେହ ଆଦରର ଭଉଣୀ, ତାକୁ ପୁଣି ଘୁରେଇବି ମାନେ ଏମିତି ବି ଶକ୍ତି ପାଳନ କରେନି। ମୁଁ ବସିକିରି ଘୁରିବି ବସିକିରି।
ମୋତେ ଫାଷ୍ଟ ଲାଗିଲା ମୁଁ ସେ ସାଇକେଲ ବାଲାର ଭିଡ଼ିଓ କରୁଛି। ସେ ଯେମିତି ଆସିକି।
ସେମାନେ ଫୁଲ ଆଡ଼େ ଯିବେ ନା ଇଆଡ଼େ ଯିବେ ଜାଣିବା କେମିତି? ଏଇ ଶ୍ରୁତି।
ହଁ।
ଫୁଲ ଆଡ଼େ ଯିବେ ନା
ଇଆଡ଼େ ଯିବେ କି ଚିଲେଇ ଚିଲେଇ ଯିବା ଚାଲ।
ଧରିଛେ, ଚଷମା ବି ଧରିଛେ, ସବୁ ଧରିଛେ।
ଇଣ୍ଟରେଷ୍ଟିଂ କଥା କି ହେଲା କହିଦିଅନୁ। ଆଡ଼େ କିଏ ଫୋନ୍ କଲା? ମୀନାକ୍ଷୀ, ସବୁଠୁ ଇଣ୍ଟରେଷ୍ଟିଂ କଥା କି କହିଦିଅନୁ, ସେଇଟା ଆମର କଥା ଚାଲିଥିଲା ଯେ
କେହି ନିଜ ନିଜର ଭାଇକୁ ଫୋନ କରମୁନି, ଦୁଇ ଜଣ ଯେ ତାର ସେ ତାର ଭାଇକୁ।
ମାନେ ମୁଁ କହିଦେଉଛି, ଆକ୍ଚୁଆଲି ହେଉଛି ମୋ ମାଉସୀ ପୁଅ ଆଉ ମୋ ଭାଇ ଦୁଇ ଜଣ ଆସିଥିଲେ ବାଇକ୍ରେ, ସେପଟେ ପାରେଇଗଲେ। ତ ଏଇଟା ଯେହେତୁ ଗୋଟେ ପାହାଡ଼ ଏରିଆଟା, ଆମେ ତିନି ଜଣ ଗଲୁନି। ତ ତାଙ୍କୁ କହିଲୁ କି ଆମେ ବୁଲିବା ପାଇଁ ଆସ। ତ ସିଏ, ମୁଁ ଆକ୍ଚୁଆଲି ମୋ ଭାଇକୁ କଲ୍ କରିନି, ମୁଁ ମୋ ମାଉସୀ ପୁଅକୁ ଫୋନ୍ କଲି, ସିଏ ତା ମାଉସୀ ପୁଅ ମାନେ ମୋ ଭାଇକୁ ଫୋନ୍ କଲା। କ'ଣ ପାଇଁ ନା ନିଜ ନିଜ ଭାଇକୁ କଲ୍ କଲେ କିଛି ରେଜଲ୍ଟଟା ଭଲ ଆସେନି, ତ ସେଇଥିପାଇଁ କି କଲ୍ କଲୁ। ଆଉ ଏବେ ଆସୁଛନ୍ତି, ଏବେ ଟିକେ ଏନ୍ଜୟମେଣ୍ଟ ହେବ। ଆଉ କାହିଁ କିଆଡ଼େ ଗଲେ, ରହିଗଲେ ନା କିଆଡ଼େ କି କଲେ ବୁଝିବ। ଫୋନ୍ଟା ମାର ଭାଇ, ଜଲ୍ଦି ଆସ କହ।
ଫଟୋ ଦୁଇଟା ସେଇ ଉଠେଇକି ଆସିବେ ନି।
ହଁ, ସେମାନେ ବି ଯାଇଛନ୍ତି, ତାଙ୍କୁ ସେମାନେ ତ ଫଟୋ ଦୂର ଉଠେଇବେ। ଆମର ବ୍ଲଗ୍ ଚାଲିଛି।
ଏ ବାପା ରେ, ଫୋନଟା ଉଠେଇ ଦେଖାଇନି ତୋତେ।
Hero hero. ହଉ, ଟିକେ ଦେଖାଅ ଲୁକ୍ ଗା।
ଚଲ ଯିବା। ଚଷମାଟା ପିନ୍ଧି।
କୁଆଡ଼େ ଯିବ ଟିକେ?
ପିଙ୍କୁ ଭାଇ ସାଙ୍ଗରେ ମୋର ଫଟୋ ନେଇକି ଚଲ, ଆମର ଫଟୋ ଉଠେଇ ଦେବ।
ବାহ। ଏଇ ସତ୍ୟମଙ୍କୁ ଟିକେ ତୁମେ ଇଏ କରବନି।
ପାଞ୍ଚଟା ଛଅ ଥିଲେ ନା ସେଠି ଝୁଲି ବୋଲତେ ସତ୍ୟମ।
ଦେଖ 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 ଅନୁ। ହଉ ନେ, ତୁ ଲଗା ନେ ଧର।
ଯାଉଛି ପିଙ୍କୁ ଭାଇ ପଡ଼ବା।
ଲୋକ ପାହାଡ଼ ଚଢ଼ତେ ଆସୁଛନ୍ କହିବେ ମାନେ। Fire fire. ତୋର କୃଷ୍ଣଚୂଡ଼ା ରଙ୍ଗର ଲାଲି ଓଢ଼ଣୀ, ତୋର ମସ୍ତ ମସ୍ତ ଆଖିରେ ମସ୍ତ ଚାହାଣୀ।
ୟେସ୍।
ଏଇ ଲାଷ୍ଟଟା ହେଇଟା ହେଇଟା।
ସିଢ଼ି ଅଛି ନା କ'ଣ?
ଅଛି।
ଶ୍ରୁତି ଫାର୍ଷ୍ଟ ଟାଇମ୍।
ଶ୍ରୁତି, ତୁମେ ଫାର୍ଷ୍ଟ ଟାଇମ୍ ଆସୁଛ?
ହୁଁ।
ସତ?
ସତ।
ମାନେ ୟା ପୂର୍ବରୁ ତୁମେ ଜ୍ୟୋତି ପାହାଡ଼ି କେବେ ଆସିନି?
ନା।
ଆରେ ମାମା, ମୁଁ ବି ତ ସେଇ ପୋଜିସନ ନା। ବାପାରେ, କହିବେ।
ଧରା ପଡୁନି।
ଆଉ ଯିବିନି ମୁଁ।
ମୋ ଦୌଡ଼ିବାର ନାହିଁ, ଯଦି ପଡ଼ିଛି ବେଜିତି ହବ ମୋରି।
ତୁମେ ହିଲ୍ ବି ପିନ୍ଧଛ ନା, ଆମେ ନର୍ମାଲ ନର୍ମାଲ ପିନ୍ଧୁଛ, ତୁମେ ହିଲ୍ ପିନ୍ଧୁଛ। ବାସ୍, ଇଏ ତ ସ୍ୱର୍ଗ ଚଢି ଯାଇଛି। ତେଣିକି ଏବେରୁ ବୁଲି ଯା, ନାଇଁ କି ଅନୁ? ମଥୁରାରେ ତ ଆସିପାରିବୁନି, ଏବେରୁ ବୁଲି ଯା।
ଆଉ କେହି ଡାକନି।
ହଁ, ସେଟା ତୁମେ ଜାଣ। ବାକି ସେ ଡବ୍ଲୁ ଡବ୍ଲୁ ଏତେ ଭଲ ଲାଗେ।
ମତେ ବି ପସନ୍ଦ ନାହିଁ ଡବ୍ଲୁ ଡାକ।
ସେଠି କିଏ ତାକୁ କେଜାଣି ଡବ୍ଲୁ ନାମ ଦେଇଛି କି ନାହିଁ?
ତୁମର ସେଠି
ସେ ତ କହିଲି, ସେଠି ତାକୁ କିଏ ଦେଇଛି ଡବ୍ଲୁ ନାମ।
ତୁମ ସେଠି ଆମର ଭାଇକୁ ନାମ ଦେଇକି ହିଷ୍ଟ୍ରି ଚେଞ୍ଜ କରିଦେଲ।
ମୁଁ ଜାଣିନି ତାକୁ କିଏ ଡବ୍ଲୁ ଦେଇଛି।
ଡବ୍ଲୁ XYZ। ଆମେ ଏବେ ଆଉ ଥରେ ତ ଆଲଫାବେଟ୍ ଆଉ ହେଇଗଲା। ଆଉ ଆମକୁ ଦେବା ଦରକାର ହିଁ ନାହିଁ। ABCD ଦେଇଥିଲେ ନା, ପରେ କିଏ ଆଉ
It's like
ଏଇ ଯେ ନାଇଁ ନାଇଁ, ହଁ, ମାନେ ରାଜା ଖୋନ ଏଇଟା ଦେଖାଅ। ମିଟର ମିଟର ଯେଠି ଉଠେ ସେଇଠି ମୁଁ ବସି ଯାଉଛି।
ହଁ, ସେଇଠି ବସିକି ଚଲା।
ଆଉ ସତ୍ୟମକୁ କହୁଥିଲା ନେଇ ଆସ, ଗଲା ବେଳେ କେମିତି ଯାଇ କବେ।
ତାଙ୍କ
ଥଣ୍ଡା ରହିଯାଇଥିଲା ପୁରା।
ରାତିର ଏଇ ସାଇଡ୍ରେ ବେଶୀ ଥଣ୍ଡା ଅଛି। ଖାଳ ପାଖରେ ଗଲା ପରେ ବହୁତ ସକାଳେ ପୁରା କୁହୁଡ଼ି ସିଆଡ଼େ ବାପରେ। ସେଇଆ ହଉଛି କି ପଛଉଛି ପଛଉଛି, ସେମାନେ ଖସି ଯାଉଛନ୍ତି ବୋଲି ପଛଉଛି।
କହିବେ ମାନେ ସେଇଟା କେତେ ଭଲ ସୁବିଧା ହେଇଛି ନାଇଁ ସୂର୍ଯ୍ୟ ଫୁଲଟା କେତେ କେତେ କୁମ୍ଭର ମୁଁ କହୁଥିଲି କି ମାନେ ମୁଁ ଗୋଟେ ଆପ୍ଲିକେସନ ଲେଖିକି ଯିବି ଝାଡ଼ଖଣ୍ଡ, ମାନେ ଝାଡ଼ଖଣ୍ଡକୁ, ଯେ ହେଉଛି ମୋ ନିବେଦନର କାରଣ ଏଇକି ଯେ ମୋ ମାଉସୀ ଝିଅ ସ୍କୁଟି ଚଲେଇ ନ ପାରିଥିବାରୁ ରାସ୍ତାର ମରାମତି ଦୟାକରି କରନ୍ତୁ। ନା କି କହୁଛୁ କହ, ନା କି କହୁଛୁ ଶ୍ରୁତି?
ହଁ, ଠିକ କଥା।
କଣ ପାଇଁ ନା ତାକୁ ହାଇୱେ ଦରକାର, ତ ସେଥିପାଇଁ ଗୋଟେ ରିକ୍ୱେଷ୍ଟ କରିବା ହବ। ସୋ ଆଜିର ବ୍ଲଗ୍ଟା ଆପଣଙ୍କୁ ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ତ thanks for watching, bye bye.